ଜୀବନ ଲକ୍ଷ୍ୟ ସମ୍ପର୍କରେ ଆମେ ବିଷୟ ଅଛି, ବିଷୟ ଭିତ୍ତିକ ଆଲୋଚନା ଭାରି ସୁନ୍ଦର ହୁଏ। କାହିଁକି ନା ବେଦ ଅନନ୍ତ, ଜ୍ଞାନ ଅନନ୍ତ। କୋଉ ବାଟେ ଆଲୋଚନା କରିବା ନିର୍ଦ୍ଦିଷ୍ଟ ବିଷୟ ଥିଲେ ସେ ବିଷୟରେ ଆଲୋଚନା କଲେ ଭଲ ଲାଗେ। ଜୀବନର ଲକ୍ଷ୍ୟ ସମ୍ପର୍କରେ କିଛି କିଛି ସୂଚନା ସଭାପତି ମହୋଦୟ ଦେଇସାରିଲେ, କିନ୍ତୁ ଆମେ ତା ସମ୍ପର୍କରେ ଆଉ ଟିକେ ବିଚାର କରିବା। ମୁଁ ଆପଣଙ୍କୁ ଜୀବନର ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କେତୋଟି କଥା ଆପଣମାନଙ୍କୁ କହୁଛି, ଆପଣ ମୋତେ ବିଚାର କରି କହିବେ। ସଂସାରରେ ଯେତେ ପ୍ରାଣୀ ଅଛନ୍ତି ସେମାନଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ କିଏ? ଏ ଉତ୍ତର ଦେଲେ ଭଲ ଲାଗିବ। କେମିତି? କିଏ? ମଣିଷ। ଆଉ ଯୋଉମାନଙ୍କ ପାଖରେ ମୋବାଇଲ ଯନ୍ତ୍ର ଖଣ୍ଡ ଅଛି ଟିକେ ସାଇଲେନ୍ସ କରିଦିଅନ୍ତୁ, କାହିଁକିନା ମଝିରେ ମଝିରେ ଶବ୍ଦ ହେଇକି ଆପଣଙ୍କୁ ସେ ଶାନ୍ତିରେ ବସେଇଦବ। ତେଣୁ ଯଦି ଶାନ୍ତିରେ ବସିବାର ଅଛି ତାହେଲେ ସେ ଅଶାନ୍ତ ଯନ୍ତ୍ରଟାକୁ ଟିକେ ଶାନ୍ତ କରିଦିଅନ୍ତୁ। ଏଇଟା ହଉଛି ଆପଣଙ୍କୁ ସୁବିଧା। ମୁଁ ଏବେ ଦୃଷ୍ଟି କରୁଛି, ଆମେ ବ୍ୟସ୍ତ ଲୋକ ଖୋଲିଦେଲେ ବର୍ତ୍ତମାନ 10-15 ଆସିବ, କିନ୍ତୁ ତା ସହିତ ବନ୍ଦ କରିଛୁ କାରଣ ଆମକୁ ବ୍ୟସ୍ତ କରିବ। ଦେଖନ୍ତୁ, ଆପଣ କହିଲେ ମନୁଷ୍ୟ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ପଚାରିବି, ମନୁଷ୍ୟ ଶ୍ରେଷ୍ଠ କେଉଁ ଦୃଷ୍ଟିରୁ? ଶରୀର ଦୃଷ୍ଟିରୁ ନା ଅନ୍ୟ କିଛି ଦୃଷ୍ଟିରୁ? ଶରୀର ଦୃଷ୍ଟିରୁ ବର୍ତ୍ତମାନ ପୁଣି ଆସିବା, ହଁ ନା, ଏଇଠି ବନ୍ଦ ହେଇଗଲା କି? ଅଧିକ ଲୋକ କହୁଥିଲେ କମିଗଲା କାହିଁକି? ମନୁଷ୍ୟ ବର୍ତ୍ତମାନ ଶ୍ରେଷ୍ଠ କେଉଁ ଦୃଷ୍ଟିରୁ? ଶରୀର ଦୃଷ୍ଟିରୁ? ଆଉ କୋଉଟା ମୁଁ କହିନାହିଁ ବର୍ତ୍ତମାନ, କେବଳ ଶରୀର ଦୃଷ୍ଟିରୁ ବଡ କି ନା? କାରଣ ଯଦି ମୋଟା ଆକାରରେ ଦେଖିବା ହାତୀ ସବୁଠାରୁ ମୋଟା, ଯଦି ବଳବାନ ଦେଖିବା ସିଂହ ବଳବାନ। କଣ ବୁଝିପାରୁଛନ୍ତି ତ? ମନୁଷ୍ୟ ଆଦୌ ଶରୀର ପାଇଁ ବଳବାନ ମାନେ ଶ୍ରେଷ୍ଠ ନୁହେଁ। ଆମ ସମସ୍ତଙ୍କର ଦାନ୍ତ ଆମେ ବଡ ବଡ ଦାମୀ ପେଷ୍ଟରେ ଘଷୁ, କିଏ କୋଲଗେଟରେ ଘଷେ, କିଏ ଦନ୍ତକାନ୍ତିରେ ଘଷେ, କିଏ ବଗୁଲିରେ ଘଷେ, ବିଭିନ୍ନ ପ୍ରକାର ଘଷନ୍ତି। ଆମ ସମସ୍ତଙ୍କ ଦାନ୍ତ ଗୋଟେ ପଟେ ରଖିବା, ହାତୀର ଦାନ୍ତ ଗୋଟେ ପଟେ, ଆଦୌ ଦାନ୍ତ ଘଷୁ ନଥିବା ହାତୀର ଦାନ୍ତ ଗୋଟେ ପଟେ ରଖିବା। ଲୋକେ କାହା ଦାନ୍ତ ନେବେ ଝିଅ? ତମ ଦାନ୍ତ ନେବେ? ହାତୀ ଦାନ୍ତ ନେବେ। ତମ ଦାନ୍ତ ନେବେ? କଣ ଟିକେ ହଁ ନା କହୁନାହାନ୍ତି, ମିଶିବା ଭଲ ହବ ନା, ବ୍ୟସ୍ତରେ ବିରକ୍ତି ଲାଗିବନି, ଆପଣମାନଙ୍କୁ ଭଲ ଲାଗିବ। ଆଚ୍ଛା, ଆପଣ ସମସ୍ତଙ୍କର କେଶ ଗୋଟେ ପଟେ ରଖିବା, ମେଣ୍ଢାର କେଶ ଗୋଟେ ପଟେ ରଖିବା, ଲୋକେ କାହା କେଶ ନେବେ? ଆଚ୍ଛା, ବର୍ଷ ବର୍ଷ ଆମେ ବ୍ୟୁଟି ପାର୍ଲରରେ ସଜ୍ଜିତ ହବା, ମେଘକୁ ଦେଖି ମୟୂର ପୁଚ୍ଛ ଖୋଲିବ, ଲୋକେ ମୟୂର ପୁଚ୍ଛକୁ ଚାହିଁବେ ନା ଆମକୁ ଚାହିଁବେ? ବର୍ଷ ବର୍ଷ ସଙ୍ଗୀତ ସାଧନା ଆମ ସାର୍ମାନେ ସୁନ୍ଦର ଗୀତ ଗାଉଥିଲେ, ସାର୍ଙ୍କର ସଙ୍ଗୀତ ଶୁଣିବେ ନା ବସନ୍ତ ଋତୁରେ କୋଇଲିର ଗୀତ ଶୁଣିବେ? କେଉଁ ଦୃଷ୍ଟିରେ ମଣିଷ ବଡ଼? ଶରୀର କୌଣସି ଦୃଷ୍ଟିରେ ବଡ଼ ନୁହେଁ। କିନ୍ତୁ ମଣିଷ ଜୀବନର ଲକ୍ଷ୍ୟ ବର୍ତ୍ତମାନ କରିଛି ବୃଦ୍ଧ ହେବା ପର୍ଯ୍ୟନ୍ତ ଶରୀରକୁ ଆଇତି କରିକି ରଖିବି, ବୁଢ଼ା ହେବି ନାହିଁ, ବାଳ କଳା ଧଳା ହେଲେ କଳା କରିବି, ଦାନ୍ତ ପଡ଼ିଲେ ଲଗେଇବି, ନା କଣ? ଆରେ ବାବା, ଜୀବନର ଲକ୍ଷ୍ୟଟା ହଉଛି ଯୋଉ ମଜା ଖାଇଛି ତାକୁ ଛାଡ଼ିବିନି, ନା କଣ? ଏହା ଯୁବକ ବେଳେ ଯାହା ଖାଇଥିଲି ବୃଦ୍ଧ ବେଳେ ନାତି ନାତୁଣୀ ଖାଉଥିବ ମୁଁ ଖାଇପାରିବିନି, ଦାନ୍ତଟା ନଥିଲେ କଷ୍ଟ ହବ ନା, ତେଣୁ ଦାନ୍ତଟା ଲଗେଇଦେଲେ ଭଲ। କଣ ବୁଝୁଛ କି? କାଳେ କେଶଟା ଧଳା ହେଇଗଲେ କିଛି ଲୋକ ମତେ ଭାବିବେ ବୟସ ଅଧିକା ହେଇଗଲାଣି ବୋଲି, ବୟସ ମୋର ବଢି ନାହିଁ ବୋଲି ଲୋକଙ୍କୁ ଜଣେଇବା ଦରକାର ନା ନାହିଁ? ଆଜ୍ଞା, ମୋ ଲକ୍ଷ୍ୟଟା କୋଉଠି କୋଉଠି ବଦଳୁଛି ଟିକେ ଲକ୍ଷ୍ୟ କରନ୍ତୁ। ମୁଁ ଏଇସବୁ କଥା କହିବାର ମୂଳ କାରଣ ହଉଛି ଆମ ଲକ୍ଷ୍ୟଟା କେଉଁଠି କୋଉଠି ଅଟକି ଯାଉଛି, ତାପରେ ତ ଲକ୍ଷ୍ୟ ପର୍ଯ୍ୟନ୍ତ ଯିବା ନା। ଆମେ ତ ଅଟକି ନ ରଖି ଟିକେ ଯେତେବେଳେ ଆଗକୁ ଚାଲିବା ତ ହବ ନା କାହିଁକି? ସେଥିପାଇଁ ଶାସ୍ତ୍ର ଆମକୁ କହିଛି ଚର ଏବ ଏତି, ସବୁ ଜିନିଷକୁ ପାଅ, ଭୋଗ କର, କିନ୍ତୁ ସେଇଥିରେ ରହିଯାଅ, ଆଉ ଟିକେ ଆଗକୁ ଯାଅ। ତାହେଲେ ମନୁଷ୍ୟ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ କୋଉଥିରେ? ଆମେ କହୁଛୁ ବିଚାର, ବୁଦ୍ଧି, ବିବେକ, ଏଇ ସବୁ ଦୃଷ୍ଟିକୋଣରୁ ତ କହୁଛେ, ଆଉ କଣ? ଆଚ୍ଛା, ବର୍ତ୍ତମାନ ପଚାରିବା, ଆମମାନଙ୍କର ବିଚାର ଭଲ ନା ପଶୁର ବିଚାର ଭଲ? ତଥାପି ଆପଣ ମନେ କରିବେ ବୁଝିପାରୁନାହାନ୍ତି କାହାର ବିଚାରଟା ଭଲ ବୋଲି। ଆଚ୍ଛା ଠିକ ଅଛି, ମଣିଷର ବିଚାର ନିଶ୍ଚିତ ଭଲ ହବ, କାହିଁକିନା ମଣିଷର ବିଚାର କରିବାର ଶକ୍ତି ଅଛି, ପଶୁର ନାହିଁ। କିନ୍ତୁ ମୁଁ ଆପଣଙ୍କୁ ପଚାରୁଛି, ପଶୁମାନଙ୍କ ଭିତରେ ଦି ପ୍ରକାର ପ୍ରାଣୀ ଅଛନ୍ତି, ଦଳେ ହଉଛନ୍ତି ତୃଣଭୋଜୀ, ଦଳେ ହଉଛନ୍ତି ମାଂସାଶୀ। କଣ ଆଜ୍ଞା ଜାଣିଛନ୍ତି ନା ନାହିଁ? ସିଂହ, ଭାଲୁ, ବିରାଡ଼ି, କୁକୁର, ଏମିତି ଯୋଉମାନେ ଅଛନ୍ତି ସେମାନେ ହଉଛନ୍ତି ମାଂସାଶୀ ପ୍ରାଣୀ। ବିନା ମାଂସରେ ସେମାନେ ବଞ୍ଚି ପାରିବେ ନାହିଁ, ମାଂସ ହିଁ ଭୋଜନ କରନ୍ତି। କିଛି ନିରାମିଷାଶୀ ପ୍ରାଣୀ ଅଛନ୍ତି, ଗାଈ, ଛେଳି, ମାଙ୍କଡ଼, ଏମାନେ ସମସ୍ତେ ହଉଛନ୍ତି କଣ? ତୃଣଭୋଜୀ ବା ନିରାମିଷାଶୀ ପ୍ରାଣୀ। ପରମାତ୍ମା ତିଆରି କରିଛନ୍ତି। ଯେଉଁମାନେ ମାଂସାଶୀ ସେମାନଙ୍କର ନଖ ମୁନିଆ। କଣ ବା ପରୀକ୍ଷା କରି ଦେଖନ୍ତୁ, ମନେ ମନେ ଭାବନ୍ତୁ, ଯେତେ ମାଂସାଶୀ ପ୍ରାଣୀ ସେମାନଙ୍କର ନଖ ମୁନିଆ ନା ଚେପ୍ଟା? ମୁନିଆ। ସେମାନେ ଜିହ୍ୱାରେ ପାଣି ପିଅନ୍ତି, ମୁହଁରେ ପାଣି ପିଅନ୍ତି ନାହିଁ। ଆପଣ ଦେଖିବେ ପୋଖରୀ ପାଖରେ ମାନେ କୁକୁରଟିଏ ଚାଟି ଚାଟି ପିଇବ ଆଜ୍ଞା। ସେମାନଙ୍କର ସନ୍ତାନ ଜନ୍ମ ହେଲେ ସଙ୍ଗେ ସଙ୍ଗେ ଆଖି ଖୋଲେ ନା, 5 ଦିନ 10 ଦିନ ପରେ ଆଖି ଖୋଲେ ଆଜ୍ଞା।
ଏମିତି 18ଟା ଲକ୍ଷଣ ଅଛି, ମୁଁ 3ଟା ଆପଣଙ୍କୁ କହିଲି। ଓଲଟାରେ ଦେଖିବା, ଯେଉଁମାନେ ନିରାମିଷାଶୀ ସେମାନଙ୍କର ନଖ ଚେପ୍ଟା, ସେମାନେ ମୁଖରେ ପାଣି ପିଅନ୍ତି, ସେମାନଙ୍କର ପିଲାମାନେ ଜନ୍ମ ହେଲେ ଆଖି ଖୋଲିକି ଜନ୍ମ ହୁଅନ୍ତି। ଆଜ୍ଞା ଠିକ ନା ଭୁଲ? ତାହେଲେ ମଣିଷ କି ପ୍ରାଣୀ? ବୁଝିବାରେ ଅସୁବିଧା ଅଛି ଆଜ୍ଞା? ମନୁଷ୍ୟର ଲକ୍ଷ୍ୟ କଣ ହେଲା? ମନୁଷ୍ୟର ଲକ୍ଷ୍ୟ ହେଲା ଧର୍ମକୁ ବି ଡରିବା, ଜିହ୍ୱାକୁ ଲାଳସା ବି ବୁଝିବା। ଲକ୍ଷ୍ୟଟା ଆମର ଏଇଆ ତ ଆଉ କଣ। ସେଥିପାଇଁ କଣ କଲୁ? ସୋମବାର, ଗୁରୁବାର, ରବିବାର ଖାଇବୁନି, ଆଉ 4 ଦିନ ଖାଇବୁ। ଆମେ ଗୋଟେ ଧର୍ମ ତିଆରି କଲୁ। କଣ କରିବା? ଆମ ଲକ୍ଷ୍ୟଟା ହଉଛି ଜିହ୍ୱା ଲାଳସା ବନ୍ଦ ହବ ନାହିଁ, ଧର୍ମ ବି ନଷ୍ଟ ହବନି। ତେଣୁ ଧର୍ମକୁ 3 ଦିନ ପାଳିବା, 4 ଦିନ ଜିହ୍ୱା କଥା ବୁଝିବା। ଇଏ ଲକ୍ଷ୍ୟ ମଣିଷ ତିଆରି କରିଛି ନା ନାହିଁ ମତେ କୁହନ୍ତୁ। ଆଚ୍ଛା, ବିଚାର ଏକଥା କରିପାରିବ, ପଶୁ କରିପାରିବ? ପଶୁ ବଦଳେଇ ପାରିବ? ପଶୁର ଧାର୍ଯ୍ୟ ଶୈକ୍ଷଣିକ ପ୍ରାଣୀ ସେ ନୁହେଁ, ସେ ନୈସର୍ଗିକ ପ୍ରାଣୀ। ପ୍ରାତଃ କାଳରେ କହୁଥିଲେ ଆମ ଭିତରେ ଦୁଇଟି ପ୍ରାଣୀ ଅଛନ୍ତି, ଦଳେ ନୈସର୍ଗିକ, ଦଳେ ଶୈକ୍ଷଣିକ। ପଶୁମାନେ ହେଉଛନ୍ତି ନୈସର୍ଗିକ ପ୍ରାଣୀ, କାହାରି ଶିକ୍ଷା ଦରକାର ନାହିଁ, ପରମାତ୍ମା ତାଙ୍କୁ ସ୍ୱାବଲମ୍ବୀ କରି ଜନ୍ମ କରିଛନ୍ତି। ରାତି ଅଧରେ ଗାଈର ପିଲା ଗୁହାଳରେ ଜନ୍ମ ହବ, ମାନେ ଯୋଉ ଗୋଶାଳାରେ ଜନ୍ମ ହବ କି ଗାଈ ଯୋଉଠି ରହୁଛନ୍ତି ଜନ୍ମ ହବ, ମାଲିକ ଆଦୌ ଦେଖିବ ନାହିଁ। ପ୍ରାତଃ କାଳରେ ଉଠି ଗାଈର ପିଲା ଉଠି ତାର ମାର ଖାଦ୍ୟ ଖାଉଥିବ, କାହାରି ସାହାଯ୍ୟ ଦରକାର ନାହିଁ। ଠିକ ନା ଭୁଲ? କିନ୍ତୁ ମନୁଷ୍ୟର ସନ୍ତାନ ଜନ୍ମ ହେଲେ ଯଦି ଧାଇ ସେବା କରିବନି, ସେବିକା ସେବା କରିବନି, ଘରର ଅନ୍ୟ ଲୋକମାନେ ସେବା କରିବେ ନାହିଁ ବା ସହଯୋଗ ନ କରିବେ, ସେ ପିଲା ମରିଯିବ। କଣ ବୁଝୁଛନ୍ତି? ତାକୁ ପରିଷ୍କାର କରିବା, ମାର ଖାଦ୍ୟ ଦବା, ମା ଗୋଡ଼କୁ ଦବା, ଏସବୁ କାମ ପାଇଁ ମଣିଷର ଆଉ ଜଣେ ସହାୟତା ଦରକାର। ତାହେଲେ ପ୍ରଭୁ ପଶୁକୁ ଏତେ ସ୍ୱାବଲମ୍ବୀ, ମଣିଷକୁ ଏତେ ପରମୁଖାପେକ୍ଷୀ କାହିଁ କରିଛନ୍ତି? ଏଟା ପାତରଅନ୍ତର ଭଳିଆ ଲାଗୁନି? ପଶୁ ଗୁଡାକ ସ୍ୱାବଲମ୍ବୀ। କୋଉଠି ଦେଖୁଛନ୍ତି ପଶୁ ପାଇଁ କୋଉଠି ଡାକ୍ତରଖାନା? ପଶୁ ପାଇଁ ଯୋଉ ଡାକ୍ତରଖାନା ଅଛି ସେ ଏବେ କରାହେଇଯାଏ। ବଣ ଜଙ୍ଗଲରେ ପଶୁମାନେ ତାଙ୍କର ଆପେ ଆପେ ତାଙ୍କ କଥା ବୁଝୁଥିଲେ। ସେମାନେ ଜାଣିଛନ୍ତି ତାଙ୍କ ଦେହ ଖରାପ ହେଲେ କି ଘାସ ଖାଇଲେ ତାଙ୍କ ଦେହ ଭଲ ହବ। ଆପଣ ଲକ୍ଷ୍ୟ କରୁଥିବେ ସେଗୁଡା, ସେମାନେ ଜାଣନ୍ତି ଆଜ୍ଞା, ବଡ ବଡ ବୈଜ୍ଞାନିକ ଭଳିଆ କାମ କରନ୍ତି ସେ। କିନ୍ତୁ ମଣିଷ ପାଇଁ ସବୁ ବ୍ୟବସ୍ଥା ଅଛି। ଏକଥା ମୋର କହିବାର କାରଣ ହଉଛି ପରମାତ୍ମା ମନୁଷ୍ୟକୁ ଶୈକ୍ଷଣିକ ପ୍ରାଣୀ କରିଛନ୍ତି। ମନୁଷ୍ୟ ଶିଖିବ, କାହାଠାରୁ ଶିଖିବ? ମନୁଷ୍ୟ ନ ଶିଖିଲେ ବୁଝିପାରିବ ନାହିଁ, ଜାଣିପାରିବ ନାହିଁ। ଜୀବନ ଯାକ ସେ ଗୋଟିଏ ମୂର୍ଖ, ଅବିବେକୀ, ବିଚାର ବିହୀନ ହେଇକି ରହିବ। ଦଳେ ବୈଜ୍ଞାନିକ ବିଚାର କଲେ ଗୋଟେ ଛୋଟ ଛୁଆକୁ ବଣରେ ଛାଡ଼ିଦବା, ତାର ଖାଇବା କଥା ବୁଝାଯିବ, ପିନ୍ଧିବା କଥା ବୁଝାଯିବ, କିନ୍ତୁ ତା ସାଙ୍ଗରେ କେହି ମିଶିବେ ନାହିଁ। ତାକୁ ଏକାନ୍ତରେ ଛାଡ଼ି ଦିଆଗଲା। ବଣର ପଶୁ ପକ୍ଷୀ ମାନଙ୍କ ସହିତ ମିଶିବା ଦ୍ୱାରା ସେ ହାତ ତଳକୁ ଲଗେଇ ଚାଲିଲା ଏବଂ ପଶୁ ପକ୍ଷୀ ମାନଙ୍କ ଭଳିଆ ଶବ୍ଦ ଉଚ୍ଚାରଣ କଲା, ଆଉ କିଛି ଶିଖିପାରିଲା ନାହିଁ। କାରଣ ମନୁଷ୍ୟ ହିଁ ଶିଖେ, ଭଲରେ ବୁଝନ୍ତୁ। ଆପଣ ତାକୁ ତାମିଲ ଶିଖେଇଲେ, ବାପା ମା ତାମିଲ କହିଲେ ପିଲା ତାମିଲ ଶିଖିବ, ବାପା ମା ଓଡ଼ିଆ କହିଲେ ସେ ଓଡ଼ିଆ ଶିଖିବ, ବାପା ମା ଇଂରାଜୀ କହିଲେ ସେ ଇଂରାଜୀ ଶିଖିବ। ତାପରେ ଧୀରେ ଧୀରେ ଅକ୍ଷର ଲେଖିବ, ବୁଝିବ, ସବୁ କିଛି କରିବ। ମୋର ଏକଥା କହିବାର କାରଣ ହେଉଛି ମନୁଷ୍ୟ ଯେହେତୁ ଶୈକ୍ଷଣିକ ପ୍ରାଣୀ, ସେ ଅନ୍ୟଠାରୁ ଶିକ୍ଷା ପାଏ। ଆମର ଶିକ୍ଷା ବା ବିଦ୍ୟାକୁ ଆମେ ସବୁବେଳେ ଉପର ତଳକୁ ଆସେ। ସେଥିପାଇଁ ଭାରତୀୟ ସଂସ୍କୃତିରେ ଗୁରୁର ସ୍ଥାନ ଉପରେ, ଶିଷ୍ୟର ସ୍ଥାନ ତଳେ। ଆପଣ ଗୁରୁକୁଳ ପାଠ ଦେଖିଥିବେ, ଗୁରୁମାନେ ବସୁଥିଲେ ବୃକ୍ଷ ମୂଳରେ, ତାଙ୍କର ଏକ ଆସ୍ଥାନ ଥିଲା, ମାଟିର ଆସ୍ଥାନ ଥିଲା, ସେ ମାଟିରେ ସେମାନେ ବସୁଥିଲେ, ଶିଷ୍ୟମାନେ ଭୂମିରେ ବସୁଥିଲେ, ବିଦ୍ୟା ଅଧ୍ୟୟନ କରୁଥିଲେ। କାରଣ ଗୁରୁଙ୍କର ଜ୍ଞାନଟା ଶିଷ୍ୟଙ୍କ ନିକଟକୁ ଉପରୁ ତଳକୁ ଆସେ। ସେଥିପାଇଁ ଜ୍ଞାନକୁ ଜଳ ସହିତ ତୁଳନା କରାଯାଇଛି। ଜଳ ଯେମିତି ନିମ୍ନଗା, ଜ୍ଞାନ ସେମିତି ଉପରୁ ତଳକୁ ଆସେ। ଅର୍ଥ ଉପର ତଳକୁ ମାନେ କଣ କି, ଜାଣିଥିବା ଲୋକଠାରୁ ନ ଜାଣିଥିବା ଲୋକ ପର୍ଯ୍ୟନ୍ତ ଆସେ। ପରମାତ୍ମା କେଡ଼େ ଦୟାଳୁ ଦେଖ। ମନୁଷ୍ୟ ଜୀବନର ଲକ୍ଷ୍ୟ କଣ ଆପଣ ଚିନ୍ତା କରିବା ଦରକାର। ଆପଣ ଯାହାକୁ ଯାହାକୁ ଲକ୍ଷ୍ୟ କରିଛନ୍ତି ତାହା ତାହା ପ୍ରଭୁ ପୂର୍ବରୁ ଦେଇଛନ୍ତି। ମଣିଷ ଆଜି ବୁଝୁଛି ଖାଦ୍ୟ ସଞ୍ଚୟ ନ କଲେ ମରିଯିବି, ତେଣୁ ଖାଦ୍ୟ ସଞ୍ଚୟରେ ବହୁତ ବ୍ୟବସ୍ଥା ତାର ଅଛି ନାଇଁ ଆଜ୍ଞା? ଘରମାନଙ୍କ ଭିତରେ ବର୍ତ୍ତମାନ ଖାଦ୍ୟ ସଞ୍ଚୟରେ ଆମକୁ ଯେତିକି ସମୟ ଯାଉଛି, ଯେତିକି ଲକ୍ଷ୍ୟ ବର୍ତ୍ତମାନ ଅଛି, ଜୀବନ ଗଠନ କଥା କେବେ ଲକ୍ଷ୍ୟ ଅଛି ଆଜ୍ଞା? ବେଶୀ ସମୟ ଆମର କୁଆଡ଼େ ଯାଉଛି? ଖାଦ୍ୟ ସଞ୍ଚୟ। ଖାଦ୍ୟ ସଞ୍ଚୟରେ କେବଳ ନୁହେଁ, ଖାଦ୍ୟ ପ୍ରସ୍ତୁତିରେ, ଭୋଜନ କରିବେ। ଆମ ଘର ତ ଗୋଟେ ଗୋଟେ ହୋଟେଲ। ସକାଳୁ ଉଠି ପଡ଼ିଲେ ବରାତ ହବ, ସକାଳ ଜଳଖିଆଟା କଣ ହବ, ସେ ସରିଲା ବେଳକୁ ମଧ୍ୟାହ୍ନ ଭୋଜନ କଣ ହବ, ମଧ୍ୟାହ୍ନ ଭୋଜନ ସରିଲା ବେଳକୁ 4ଟା ବେଳେ ପାଟିରେ ପକେଇବାଟା କଣ ହବ, ତାପରେ ସରୁ ସରୁ ରାତ୍ରି ଭୋଜନଟା କଣ ହବ ନା କଣ? ଏ ମା ମାନଙ୍କୁ ଧନ୍ୟ, ଆଉ ଚୁଲି ନାହିଁ କି ନିଆଁ ନାହିଁ, ନହେଲେ ସେ ମୁଁ ଭାବୁଛି ଇଏ ଗୋଟା ଗୋଟା ସିଝିଆ ଦେବ।
କଣ ଖାଲି ସବୁବେଳେ ତ ଖାଇବା ଖାଇବା ରୋଷେଇ, ଇଏ ଜୀବନର ଲକ୍ଷ୍ୟ ଆଜ୍ଞା? ଆରେ ଆହାରର ନିଦ୍ରା ଭୟ ମୈଥୁନ ଚାରିଟି ଜିନିଷ ପଶୁ ବି କରୁଛି, ମଣିଷ ବି କରୁଛି। ସେ ଶ୍ଲୋକ ଆପଣ 100 ଥର ଶୁଣିଥିବେ। ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟମେତତ୍ ପଶୁଭିର୍ନରାଣାମ ଜ୍ଞାନୋ ହି ତେଷାಂ ବା ଧର୍ମୋ ହି ତେଷାಂ ଅଧିକୋ ବିଶେଷଃ ଧର୍ମେଣ ହୀନା ପଶୁଭିଃ ସମାନ ବା ଜ୍ଞାନେନ ହୀନା ପଶୁଭିଃ ସମାନ। ଆହାର ପାଇଁ କେବେ ଆପଣ ଦେଖିନାହାନ୍ତି କୌଣସି ପଶୁ କେବେ କୌଣସି ସ୍ୱତନ୍ତ୍ର ପରିଶ୍ରମ କରିଛି କିମ୍ବା ସଞ୍ଚୟ କରିଛି ଆସନ୍ତାକାଲି ପାଇଁ? ପରମାତ୍ମା ତାର ବ୍ୟବସ୍ଥା କରିଛି। ମନୁଷ୍ୟ ବୁଦ୍ଧିମାନ ବୋଲି ସଞ୍ଚୟ କରେ, କିନ୍ତୁ ମଣିଷର ଲକ୍ଷ୍ୟ ହେଇଗଲା ଖାଦ୍ୟ ପାଇଁ। କଣ କରିବୁ? ଲୋକଙ୍କୁ ପଚାରିବ, ଭାଇ ତୁ କଣ ଏତେ ପରିଶ୍ରମ କାହିଁ କରୁଛୁ? ନା କଣ କରିବା ଆଉ, ଜନ୍ମ ତ ହେଇଛେ ମାନେ ଖାଇବାକୁ ପଡିବ, ଖାଇବା ପାଇଁ ତ ବଞ୍ଚିବାକୁ ପଡିବ, ବଞ୍ଚିବା ପାଇଁ ତ ଅର୍ଥ ଦରକାର, ଅର୍ଥ ଦରକାର ହେଲେ କଥା କଣ କରିବୁ, ପେଟ ଚାଖଣ୍ଡ ପ୍ରଭୁ ଦେଇଛି ବୋଲି ତ ବଞ୍ଚିବାକୁ ପଡିବ ନା କଣ? ତାହେଲେ ଏଇଟା ଲକ୍ଷ୍ୟ ଆଜ୍ଞା।